ଓଡ଼ିଶାର କଟକ ଜିଲ୍ଲା ମାହାଙ୍ଗା ଗ୍ରାମ ପଞ୍ଚାୟତର ମାଣିତ୍ରୀ ନିକଟବର୍ତ୍ତୀ ଲଳିତଗିରି 16ଠାରେ ଡକ୍ଟର ବି.ଆର୍. ଆମ୍ବେଦକର ସେବା ସଂଗଠନ ତରଫରୁ ମଙ୍ଗଳବାର ଦିନ ଏକ ଆମ୍ବେଦକର ସେବା ସଂଗଠନ ଶୁଭ ଉଦ୍ଘାଟନ ସମାରୋହ ଦିନ 12ଟା ସମୟରେ କାର୍ଯ୍ୟକ୍ରମ ହୋଇଯାଇଛି। ଉକ୍ତ ଉଦ୍ଘାଟନ ସମାରୋହର କଟକ, ଯାଜପୁର, ମାହାଙ୍ଗା ଅଞ୍ଚଳରୁ ବିଶିଷ୍ଟ ଆମ୍ବେଦକରଙ୍କ ସଂଗ୍ରାମୀ ଯୋଗ ଦେଇଥିଲେ। ଆଜିର ଉଦ୍ଘାଟନ ସମାରୋହ ଦିବସରେ ସଭାପତି ଉମାକାନ୍ତ ମଲ୍ଲିକ, ମୁଖ୍ୟ ଅତିଥି ଅକ୍ଷୟ ମଲ୍ଲିକ, ମାହାଙ୍ଗାର ସଭାପତି ଜଗନ କୁମାର ଜେନା, ମାହାଙ୍ଗାର ସମ୍ପାଦକ ସୁଭାଷ ଚନ୍ଦ୍ର ମଲ୍ଲିକ, ପ୍ରବକ୍ତା ଦେବକାନ୍ତ ମଲ୍ଲିକ, ସଭ୍ୟ ଡମ୍ବୁରୁଧର ମଲ୍ଲିକ, ଚୈତନ୍ୟ ମଲ୍ଲିକ, ଦୀନବନ୍ଧୁ ସେଠୀ ଯୋଗ ଦେଇଥିଲେ। ମାହାଙ୍ଗା ଅଞ୍ଚଳରେ କିପରି ସମ୍ବିଧାନ ଉପରେ ନିଖୁଣ ଭାବରେ ଜାଣିପାରିବେ, ଗାଁ ଗାଁ ବୁଲି ମହାମାନବ ଆମ୍ବେଦକରଙ୍କ ଉପରେ ଉନ୍ନତମାନର ଶିକ୍ଷା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ଆମ୍ବେଦକର ସେବା ସଂଗଠନ ଯେଉଁ ପ୍ରୋଗ୍ରାମ ଥିଲା, ବିଶେଷ କରି ରାଜ୍ୟରେ SC, ST, OBC, ମାଇନରିଟିମାନଙ୍କୁ ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଦିଆଯାଇ ନାହିଁ, ସେ ଅଧିକାର ପାଇଁ ସଚେତନତା ପ୍ରୋଗ୍ରାମ ଥିଲା। ରାଜ୍ୟରେ SC, ST, OBC, minority ସଂଖ୍ୟା 94 ଭାଗ। ଏ 94 ଭାଗ ଲୋକଙ୍କର ଯେଉଁ ଶିକ୍ଷା ସଂରକ୍ଷଣ ଅଛି, ବିଶେଷ କରି SC, ST ମାନେ 38% ସଂରକ୍ଷଣ ମେଡ଼ିକାଲ, ଇଞ୍ଜିନିୟରିଂ ପାଇବା ଆବଶ୍ୟକତା ଅଛି। ପଛୁଆ ବର୍ଗ, ଓଡ଼ିଶାର ଏକମାତ୍ର ରାଜ୍ୟ, ଭାରତବର୍ଷର ଏକମାତ୍ର ରାଜ୍ୟ ଓଡ଼ିଶା, ଯେଉଁଠି ପଛୁଆ ବର୍ଗମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଆଦୌ ସଂରକ୍ଷଣ ନାହିଁ। ତେଣୁ ପଛୁଆ ବର୍ଗମାନଙ୍କୁ 27 ଭାଗ ସଂରକ୍ଷଣ ଦେବା ପାଇଁ ଇଏ ସଂଗଠନ ଲଗାତାର ଭାବରେ ସାମାଜିକ ଆନ୍ଦୋଳନ କରିଚାଲିବ। ଏବଂ ଏବେ ଦିଲ୍ଲୀରେ ଗତ 29 ତାରିଖ ସାମାଜିକ ନ୍ୟାୟ ସମ୍ମିଳନୀ ହେଇଥିଲା। ସେଠାରେ ବିଜ୍ଞାନ ଭବନରେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ଆବାହକତ୍ୱରେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଆବାହକତ୍ୱରେ ଯେଉଁ ମିଟିଂ ହେଇଥିଲା, ଭାରତବର୍ଷର ବହୁ ରାଜନୈତିକ ଦଳର ନେତାମାନେ ସେଠି ଯୋଗଦାନ କରିଥିଲେ। ଜାତିଭିତ୍ତିକ ଜନଗଣନା କାର୍ଯ୍ୟକାରୀ ହେବା ଏବଂ ବର୍ତ୍ତମାନ ଦେଶରେ ଯେଉଁଭଳି ଭାବରେ ବିଜେପି ସରକାର, କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ଘରୋଇକରଣ କରୁଛନ୍ତି, ଯାହାଦ୍ୱାରା SC, ST, OBC, minority ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଦ୍ୱିତୀୟ ଦାବି ହେଇଛି, ଭାରତବର୍ଷରେ ଘରୋଇକରଣ କ୍ଷେତ୍ରରେ, ପ୍ରାଇଭେଟ ସେକ୍ଟରରେ ସଂରକ୍ଷଣ କାର୍ଯ୍ୟକାରୀ କରାଯାଉ, ଇକ୍ୱାଲ କମିଶନ ଦେଶରେ ଲାଗୁ କରାଯାଉ। ଇକ୍ୱାଲ କମିଶନ ଅର୍ଥ ଆମର SC, ST commission, minority commission, OBC commission ଯେଉଁ କଥା ଉଠୁଛି, ଇକ୍ୱାଲ କମିଶନ ଅର୍ଥ ସମସ୍ତେ ଇକ୍ୱାଲ ସେୟାର ତାଙ୍କର ଦେଶର ପାଆନ୍ତୁ। ସେଥିପାଇଁ ଆଜି ଯେଉଁ ଆନ୍ଦୋଳନ, ଆଜି ଯେଉଁ ମିଟିଂ ହେଇଥିଲା ଆମର ଆମ୍ବେଦକର ସାମାଜିକ ସଂଗଠନ ତରଫରୁ, ଏହି ବାର୍ତ୍ତା ଆମର ମାହାଙ୍ଗାରେ ଜିଲ୍ଲାରୁ ବିଭିନ୍ନ କୋଣରୁ ଯେଉଁ ଭାଇମାନେ ଆସିଥିଲେ, ଏଇ ବାର୍ତ୍ତା ଆମେ ଦେଲୁ। ଏହି ବାର୍ତ୍ତା ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଯେଉଁ ସାମ୍ବିଧାନିକ ଅଧିକାର ଅଛି, ସେ ଅଧିକାର ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ସେ ସାମ୍ବିଧାନିକ ଅଧିକାରକୁ ଗ୍ରହଣ କରନ୍ତୁ ଏବଂ ଏମାନଙ୍କୁ ଦେବାରେ, ଏମାନଙ୍କୁ ତାଙ୍କ ଅଧିକାର ଦେବା ପାଇଁ କାର୍ଯ୍ୟ କରନ୍ତୁ। ଏଥିପାଇଁ ଆମେ ରାଜ୍ୟରେ ଏକ ଜବରଦସ୍ତ ଚାପ ସୃଷ୍ଟି କରିବୁ, ତାଙ୍କୁ ବାଧ୍ୟ କରାଇବୁ। 2024ରେ ନଦେଲେ ତାଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିବାର କାର୍ଯ୍ୟ ଆମେ ରାଜ୍ୟ ତମାମ କରାଇବୁ।
ମାହାଙ୍ଗା ହେଉଛି ବିଶ୍ୱକୁ ପରିଚିତ ଲଳିତଗିରି। ଏଠି ଭଗବାନ ଗୌତମ ବୁଦ୍ଧଙ୍କର ଅସ୍ଥି ବି ଆଜି ପର୍ଯ୍ୟନ୍ତ ଅଛି। ତେଣୁ ମାହାଙ୍ଗାର ଏଇ ଯେଉଁ ଗୌତମ ବୁଦ୍ଧଙ୍କ ଅସ୍ଥି ଯେଉଁ ଜାଗାରେ ଅଛି, ସେଇ ବୁଦ୍ଧ ସ୍ତୂପ ଗୁଡ଼ିକ ଅତି ଖରାପ ଅବସ୍ଥାରେ ଅଛି ଏବଂ ସରକାର ରାଜ୍ୟର ସମସ୍ତ ମଠ ମନ୍ଦିରକୁ ହଜାର ହଜାର କୋଟି ଟଙ୍କା ଦେଉଥିବା ବେଳେ ଏଠି ବୁଦ୍ଧ ସ୍ତୂପକୁ ଟଙ୍କାଟିଏ ଦେଇନାହାନ୍ତି। ଏବଂ ରତ୍ନଗିରି, ଲଳିତଗିରି, ଉଦୟଗିରି, ପୁଷ୍ପଗିରି, ଏଇ ଯେଉଁ ବୁଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଛି, ଏ ପ୍ରତି ଦୃଷ୍ଟି ଦେଇନାହାନ୍ତି। ଏବଂ ଏଠିକାର ମାହାଙ୍ଗାର ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ଏଇ ଦଳିତ ଆଦିବାସୀ ଲୋକମାନେ ଯେଉଁମାନେ ଏଠି ଦିନ ମଜୁରିଆ ହୋଇ ଅଛନ୍ତି, ଭୂମିହୀନ ଅଛନ୍ତି, ଯାଯାବର ହୋଇ ଅଛନ୍ତି, ସେମାନଙ୍କୁ ଜମି ପଟ୍ଟା ଦିଆଯାଇନାହିଁ। ଏବଂ ମାହାଙ୍ଗାରେ ଏବେ ଆଟ୍ରୋସିଟି ଆକ୍ଟ ବହୁତ ଢିଲା ଚାଲିଛି, ଯେଉଁମାନଙ୍କୁ ଦଳିତ ଲୋକମାନଙ୍କ ଉପରେ ନିର୍ଯାତନା ହୋଇ ବଢ଼ିଥିଲା ବେଳେ ସାମ୍ବିଧାନିକ ଆଇନ କାର୍ଯ୍ୟକାରୀ ହେଉନାହିଁ। ତାର ଉଦାହରଣ ମଧ୍ୟ ଜାଣିଥିବେ ଯେ କି ମାହାଙ୍ଗାରେ ଯେଉଁ ଡବଲ ମର୍ଡ଼ର ହେଇଥିଲା, ସେଠି ଜଣେ ଦଳିତ ଲୋକକୁ ମଧ୍ୟ ମର୍ଡ଼ର କରାଯାଇଥିଲା।
ଆଜି ମାହାଙ୍ଗାରେ ନୁହେଁ, ସାରା ଓଡ଼ିଶାରେ ସମ୍ବିଧାନ ଯେଉଁ ବ୍ୟବସ୍ଥା ଅଛି, ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି, ସାଧାରଣ SC, ST, OBC, minority, ଚାଷୀ ମୂଲିଆ, ଗରିବ ଲୋକ ପାଇପାରୁନାହାନ୍ତି। ଆଜି ସାଧାରଣତଃ ଲୋକମାନେ ତହସିଲ ବ୍ଲକ ଗଲେ ତାଙ୍କ ଅଧିକାରରୁ ବଞ୍ଚିତ ହେଉଛନ୍ତି। କେଉଁଠି ବି ଯଦି କାହାର କାର୍ଯ୍ୟ କରାଯାଉଛି, ସେଠି ଅଧିକ ପରିମାଣରେ ପିସି ଯାଉଛି। ତେଣୁ ଆଜି ଏହି ସଂଗଠନ ମାଧ୍ୟମରେ ଆମେ ମାହାଙ୍ଗାବାସୀ, ଓଡ଼ିଶାବାସୀଙ୍କୁ ନିବେଦନ କରିବୁ, ତେଣୁ ଏ ସମସ୍ତ କାର୍ଯ୍ୟରେ ବିରୋଧ କରାଯାଉ ଏବଂ ସାଧାରଣ ଜନତା ତାଙ୍କର କେମିତି ଅଧିକାର ପାଇପାରିବେ, ସେଥିପାଇଁ ଏଇ ଯେଉଁ ଆମ୍ବେଦକର ସେବା ସଂଗଠନ ଆନ୍ଦୋଳନ କରିବ। ତେଣୁ ମହିଳାମାନେ କେମିତି ସୁରକ୍ଷିତ ରହିବେ ଏବଂ ଆମର ବହୁଜନ ସମାଜର ଲୋକ ତାଙ୍କର ସାମ୍ବିଧାନିକ ଅଧିକାର କେମିତି ପାଇପାରିବେ ଏବଂ ଆଜି ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଆମେମାନେ କିଭଳି ଆମର ନ୍ୟାଯ୍ୟ ଦାବି ଯେଉଁ ସମ୍ବିଧାନରେ ଅଛି ତାହା କେମିତି ଆମେ ପୂର୍ଣ୍ଣ ମାତ୍ରାରେ ପାଇପାରିବୁ, ଇଏ ହେଉଛି ଆମର ପ୍ରଥମତଃ ଦାବି। ତେଣୁ ମୁଁ ମାହାଙ୍ଗାବାସୀକି ନିବେଦନ କରିବି, ଏ ଆମ୍ବେଦକର ବିଚାର ଏବଂ ବୁଦ୍ଧଙ୍କ ବିଚାରରେ ଅନୁପ୍ରାଣିତ ହୋଇ ଆଜି ସମସ୍ତ କାର୍ଯ୍ୟରେ ଯେତିକ ମନୁବାଦୀ ଯେଉଁ ବ୍ୟବସ୍ଥା ଅଛି, ସେ ସମସ୍ତ କାର୍ଯ୍ୟକୁ ବିରୋଧ କରିବା ନିତାନ୍ତ ଜରୁରୀ।
ଆଜିର ଏହି ରଜ ପର୍ବ ଉପଲକ୍ଷେ ଯେ କୃଷକମାନଙ୍କର ଦିବସ, ଏହି ଦିବସରେ ଏଇଥିପାଇଁ ଆଜିର ପ୍ରୋଗ୍ରାମ କରାଯାଇଛି ଯେ ବାବା ସାହେବ ଲେଖିଥିବା ବିଶ୍ୱର ସର୍ବଶ୍ରେଷ୍ଠ ସମ୍ବିଧାନ, ସେ ସମ୍ବିଧାନ ବଳରେ ସାଧାରଣ ଖଟିଖିଆ ମେହନତି ମଣିଷ କିଭଳି ଭାବେ ତା'ର ହକ୍ ଅଧିକାର ପାଇପାରିବ ଏବଂ କିଭଳି ଭାବେ ଲୋକମାନେ, ଜନସାଧାରଣ, ଯେଉଁଟାକି ଅନୁସୂଚିତ ଜାତି ଜନଜାତିର ସମ୍ପ୍ରଦାୟର ଲୋକ କିଭଳି ଭାବେ ଶିକ୍ଷିତ ହେବେ, କିଭଳି ସଚେତନ କରାଯିବ, ଏଇଥିପାଇଁ ଆଜିର କାର୍ଯ୍ୟକ୍ରମ।
ଯାଜପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।